ମୌଳିକ ସୁବିଧାରୁ ବଞ୍ଚିତ ତଇଁପଦର ଗାଁ କେବେ ସୁଧୁରିବ ଉପାନ୍ତ ଅଞ୍ଚଳ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ତଇଁପଦର ଗାଁରେ ଏବେ ଯାଏଁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ସମସ୍ୟା ଲାଗି ରହିଛି। ତଇଁପଦର ଗାଁର ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏବେ ଯାଏଁ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ବେଳେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଏ ପଞ୍ଚାୟତର ଜିରା ଗାଁ ମୁଖ୍ୟ ରାସ୍ତାଠାରୁ ତଇଁପଦର ଗାଁ ମାତ୍ର 2 କିଲୋମିଟର ଦୂର ଥିବାବେଳେ ଏ ରାସ୍ତା କଚା ରାସ୍ତା ଥିବା ଯୋଗୁଁ ଅଳ୍ପ ବର୍ଷା ହେଲେ କାଦୁଅ ପଚପଚ ହେଉଛି। ଫଳରେ ଯାନବାହନ ଓ ଲୋକେ ଯାତାୟାତ କରିବାରେ ଅସୁବିଧା ହେଉଛନ୍ତି। ଗାଁକୁ ଯିବାକୁ ହେଲେ ଦୁଇଟି ନଦୀ ପାର ହୋଇକି ଯିବାକୁ ପଡ଼ୁଥିବା ବେଳେ ଏ ନଦୀରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏବେ ଯାଏଁ ପୋଲ ନିର୍ମାଣ ହୋଇପାରୁନାହିଁ। ନଦୀ ପାଇଁ ଗାଁର ଅନେକ ଶିଶୁ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ଏ ଗାଁରେ ଲୋକେ ଦୀର୍ଘ ବର୍ଷରୁ ବସବାସ କରିଆସୁଥିଲେ ସୁଦ୍ଧା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେବେ ଗାଁ ପାଇଁ ରାସ୍ତା ଓ ପୋଲ ମୁଖ୍ୟ ସମସ୍ୟା ଥିବାବେଳେ ଏହି ସମସ୍ୟାକୁ ନେଇ ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କୁ ପଚାରିବାରୁ ମନରେଗା ଯୋଜନା ମାଧ୍ୟମରେ ରାସ୍ତା ମାଟି କାମ ହୋଇଛି, ବର୍ଷା ଦିନ ସେଥିପାଇଁ ଏବେ କାଦୁଅ ହେଉଛି। ମୁଁ ଏ ବିଷୟରେ ବ୍ଲକ ପ୍ରଶାସନକୁ ଜଣାଇବି, ବ୍ଲକ ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ ସେ ଅନୁସାରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିବା ବେଳେ ଏ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମର ଟଙ୍କଧର ନାୟକ, ଗୌରାଙ୍ଗ ନାୟକ, ସୁକମଲ ନାୟକ ପ୍ରମୁଖ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ଏ ପଞ୍ଚାୟତ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ ଉକ୍ତ ଗାଁର ସମସ୍ୟାକୁ କେବେ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ଗୌରାଙ୍ଗ ନାୟକ, ମୋର୍ ଗାଁ ହେଉଛି ତଇଁପଦର।
ତୁମ ସମସ୍ୟା କାଣା ଅଛି?
ସମସ୍ୟା ବୋଇଲେ ଦେଖୁନ୍ ଆଜ୍ଞା, ଏଠି ପିଇବାର ପାଣି ତ ନଳକୂପ ଖାଲି ଅଛେ, ଆଉ ସେ ଯେନ୍ ଓଭର ଟ୍ୟାଙ୍କଟା ଦୁଇଟା ଜାଗାରେ କୁଡ଼ା ହେଇଛେ, ସେ ତ କେନ୍ତା କଲେ ସେଟା ଜଲ୍ଦି ସମାଧାନ ହେବ, ସେଟା କାର୍ଯ୍ୟକାରୀ ହେଲେ ବୋଲି ସେଟା ପିଇବାର ପାଣି ଆମକୁ ସୁବିଧା ହେତା। ଆର୍ ମୁଖ୍ୟତଃ ଆମର୍ ଜିରା ଗାଁରୁ, ତଇଁପଦରରୁ, ସରି, ତଇଁପଦରରୁ ଜିରା ଗାଁ ଯିବା ପର୍ଯ୍ୟନ୍ତ ଆମର 1.5 କିଲୋମିଟର ପାଖାପାଖି ହେବ। ସେଠି ଦୁଇଟା ନାଲା ରହୁଛେ, ସେ ନାଲା କେମିତି ଯଦି ଭଲ୍ ହେବା, ସ୍କୁଲ ଯିବା ଲାଗି ଆମର ତଇଁପଦରୁ ଛୋଟ ଛୋଟ ଛୁଆମାନେ ବି ଅଙ୍ଗନବାଡ଼ି ସେଣ୍ଟର ଯିବା ଲାଗି ବି ହେଲେ ଆମେ ନେଇକରି ଛାଡ଼ବାକେ ପଡ଼ୁଛେ। ସେଟା କେମିତି ଆମେ ବାରମ୍ବାର ଆମର ମିଡ଼ିଆ ବନ୍ଧୁମାନେ ବି ଦୁଇ ତିନି ଥର ଆସିଥିଲେ, ତାଙ୍କର ଜରିଆରେ ବି ଆମେ ବ୍ଲକ ପ୍ରଶାସନକେ, ଆମ ସରକାର, ଆମର ପ୍ରଦୀପ ଦିଶାରୀ ଆଜ୍ଞାଙ୍କୁ ବି ଜଣେଇଥିଲୁ। ଆର୍ ଏବେ ବି ମୁଁ ଜଣାଉଛି, ଆମର ଗାଁବାସୀ ତରଫରୁ ମୁଁ ଜଣାଉଛି, କେମିତି ଏଟା ରାସ୍ତା ଦୁଇଟା ବ୍ଲକ ପ୍ରଶାସନ ପାଖକୁ ପହଞ୍ଚୁ, ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଆଜ୍ଞାଙ୍କ ପାଖରୁ ବି ପହଞ୍ଚୁ, ଆଉ ଯଥାଶୀଘ୍ରଟା ଏଇ ନାଲ ଦୁଇଟାର କାର୍ଯ୍ୟକାରିତା ହଉ।
ଏଇ ଗାଁରେ କେତେ ବର୍ଷ ହେଲା ବସବାସ କରୁଛ?
ଆମର ଏଠି ଆମର ଜେଜେ ବାପା, ଜେଜେ ବାପାର ବାପା ବାପା, ଏଟା ବହୁତ ବର୍ଷ ଏଟା ଆଗରୁ ଏଟା ରାଜସ୍ୱ ଗାଁ ଆଜ୍ଞା, ବହୁତ ଦିନ ହେଲା ଏ ଗାଁଟା ଅଛି। ଆମର ଟୋଟାଲ 25-26 ଘର ହବୁ।
ଏ ରାସ୍ତା ଲାଗି କେବେ ଅଭିଯୋଗ କରିଥିଲେ?
ରାସ୍ତା ଲାଗି ଆମେ ବିଧାୟକ ବି ଲେଖିକରି ଦେଇଥିଲୁ, ବ୍ଲକରେ ବି ଜଣେଇଛୁ, ଆଉ ମିଡ଼ିଆ ମାଧ୍ୟମରେ ବି ଆମେ ଦୁଇ ତିନି ଥର ଜଣେଇଛୁ।
ଏବେ କାଣା ଚାହୁଁଛ?
ଆଜ୍ଞା?
ଏବେ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ ନାଲ ଦୁଇଟା ହେଲେ ହେନ୍ତା ତ ଆମେ ଯା ଆସ କରବାର୍ ଲାଗି ସୁବିଧା ହଉଛେ ନା ଖରା ବେଲେ। ଖାଲି ବର୍ଷା ବେଲେ ପିଲାମାନେ ଅଙ୍ଗନବାଡ଼ି ସେଣ୍ଟର ଯିବା ଲାଗି, ସ୍କୁଲ ଯିବା ଲାଗି ଜିରାକେ ଯେନ୍ ଯାଉଛୁ, ସବୁବେଲେ ଡେଲି ନେଇ ଛାଡ଼ବାକେ ପଡ଼ୁଛେ। ସେଟାର ପାଇଁ ଆମେ ଗାଁ ବାଲା ସମସ୍ତଙ୍କର ଅଭିଯୋଗ କି ନାଲ ଦୁଇଟା ଯଥାଶୀଘ୍ର ନିର୍ମାଣ ହେଲେ ଭଲ।
ଦୁଇଟା ନାଲ ପଡୁଛେ, ନାଲ ନୁଲି ମନ ଟିକେ ସାହାଯ୍ୟ କଲେ ସିନା, ପିଲାମାନକେ ମାରି ନେଲେ ବୋଲେ କେନ୍ତା କରମୁ ଆମେ? ବଡ଼ ଲୋକକେ ବି ମାରି ଧରି ଯିବେ।
ଇନୁ ଜିରା କେତେ ଦୂର ହେସି?
ଜିରା ହେବା 1.5 କିଲୋମିଟର ହେବେଲେ ପିଲା ଛୁଆମାନେ ଗଲେ ମା ବୁଆ ଘରେ ଥିବେ, କେନ୍ କାମ କରବାର୍କେ ଯାଇଥିବେ, ପିଲାମାନେ ସ୍କୁଲ ଯାଇଛନ୍, ଆସିକରି ନାଇଁ ପିଲାମାନେ ଆସିଲେ ନାଇଁ ତ ବୋଲି ମା ବୁଆ କାମ ଯାଇକରି ଆସିଲେ, ପିଲାମାନେ ନାଇଁ ଆସିଲେ ମା ବାପା କେନ୍ତା ହେବେ? ନାଲ ଲଙ୍ଗି କରି ଆର୍ ଖୋଜି ଯିବେ, ହେଲେ ନାଲ ଧରି ଯାଇଥାଉ, ହେଲେ କେନ୍ତା କରମୁ ଆମେ? ନାଲର ଲାଗି, ରାସ୍ତାର ଲାଗି ଆମେ ଏଟା କହୁଛୁ।
କଳାହାଣ୍ଡି ବ୍ୟୁରୋ ଚିଫ୍ ବିରଞ୍ଚି କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।